ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିକାର ଟପିକ୍ ରହିଛି +2 ସେକେଣ୍ଡ ଇୟର୍ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାର କି ନାମ ରହିଛି ଇତିହାସ। ତେବେ ଆଜିକାର ଏହି ଭିଡ଼ିଓଟିରେ ଏହି ବିଷୟଟିରେ ଥିବା ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମେ ଏହି ବିଷୟଟିର ଲେଖକଙ୍କ ସମ୍ବନ୍ଧରେ କିଛିଟା ତଥ୍ୟ ଜାଣିବା। ଇତିହାସ ପ୍ରବନ୍ଧର ଲେଖକ ହେଉଛନ୍ତି ବିଶ୍ୱନାଥ କର। ସେ ଏକାଧାରରେ ଜଣେ ସଫଳ ସମ୍ପାଦକ, ପ୍ରାବନ୍ଧିକ, ସାରସ୍ୱତ ସଂଗଠକ, ସମାଜ ସଂସ୍କାରକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ। ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧରୁ ସଂଗୃହୀତ। ବିଶ୍ୱନାଥ କରଙ୍କ ଲିଖିତ କେତେକ ପ୍ରବନ୍ଧ ଯଥା ସାହିତ୍ୟ ଓ ଜୀବନ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧିକାର ଚର୍ଚ୍ଚା, ଭାଷା ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅରଣ୍ୟ ପ୍ରେମ ଇତ୍ୟାଦି। ଅର୍ଥାତ୍ ବିଶ୍ୱନାଥ କରଙ୍କର ଏସବୁ ଥିଲା କେତେ ଗୁଡ଼ିଏ ଲେଖା। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ 1 ଆତ୍ମଜ୍ଞାନ ଲାଭ, ଅପସନ୍ 2 ତତ୍ତ୍ୱ ନିର୍ବାଣ ପ୍ରୟାସ, ଅପସନ୍ 3 ଅନ୍ତର୍ଦୃଷ୍ଟି, ଅପସନ୍ 4 ଈଶ୍ୱର ଚିନ୍ତା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ତତ୍ତ୍ୱ ନିର୍ବାଣର ପ୍ରୟାସ। ଅର୍ଥାତ୍ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିର୍ବାଣର ପ୍ରୟାସ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭବ କରନ୍ତି? ଅପସନ୍ 1 ପ୍ରଥମ, ଅପସନ୍ 2 ଦ୍ୱିତୀୟ, ଅପସନ୍ 3 ତୃତୀୟ, ଅପସନ୍ 4 ଚତୁର୍ଥ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ପ୍ରଥମ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ 1 ଏକ ଶ୍ରେଣୀ, ଅପସନ୍ 2 ଦୁଇ ଶ୍ରେଣୀ, ଅପସନ୍ 3 ପଞ୍ଚମ ଶ୍ରେଣୀ, ଅପସନ୍ 4 ଅଷ୍ଟମ ଶ୍ରେଣୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ଏକ ଶ୍ରେଣୀ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅପସନ୍ 1 ମନୁଷ୍ୟ, ଅପସନ୍ 2 ଈଶ୍ୱର, ଅପସନ୍ 3 ପଶୁ, ଅପସନ୍ 4 ପକ୍ଷୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ମନୁଷ୍ୟ, ଯାହାକି ରହିଛି ଆମର ଅପସନ୍ ନମ୍ବର 1, ଅର୍ଥାତ୍ ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ 1 ବର୍ତ୍ତମାନ, ଅପସନ୍ 2 ଅନନ୍ତ ଅତୀତ, ଅପସନ୍ 3 ଆଧ୍ୟାତ୍ମିକ, ଅପସନ୍ 4 ବୈଷୟିକ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅନନ୍ତ ଅତୀତ, ଯାହାକି ରହିଛି ଅପସନ୍ ନମ୍ବର 2। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଅପସନ୍ 1 ନରକଙ୍କାଳ, ଅପସନ୍ 2 ଦୁଃଖ, ଅପସନ୍ 3 ମନ, ଅପସନ୍ 4 ପୃଥିବୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ନରକଙ୍କାଳ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଅପସନ୍ 1 ଅସହଯୋଗ ଆନ୍ଦୋଳନ, ଅପସନ୍ 2 ସିପାହୀ ବିଦ୍ରୋହ, ଅପସନ୍ 3 ଫରାସୀ ରାଷ୍ଟ୍ର ବିପ୍ଳବ, ଅପସନ୍ 4 ଭୂଦାନ ଆନ୍ଦୋଳନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଯାହାକି ରହିଛି ଫରାସୀ ରାଷ୍ଟ୍ର ବିପ୍ଳବ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ 1 ସାମ୍ପ୍ରତିକ, ଅପସନ୍ 2 ଅତୀତ, ଅପସନ୍ 3 ଭାବାନ୍ତର, ଅପସନ୍ 4 କାଳାନ୍ତର। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅତୀତ, ଯାହାକି ରହିଛି ଆମର ଅପସନ୍ 2। 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ 1 ସତ୍ୟ, ଅପସନ୍ 2 ମିଥ୍ୟା, ଅପସନ୍ 3 ପାପ, ଅପସନ୍ 4 ପୁଣ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ସତ୍ୟ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଅପସନ୍ 1 ଏକ, ଅପସନ୍ 2 ଦୁଇ, ଅପସନ୍ 3 ଭିନ୍ନ, ଅପସନ୍ 4 ବିଭିନ୍ନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଏକ ଆଡ଼କୁ, ଯାହାକି ରହିଛି ଆମର ଅପସନ୍ ନମ୍ବର 1, ଅର୍ଥାତ୍ ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ ହୋଇଥାଏ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଅପସନ୍ 1 ଭାବ, ଅପସନ୍ 2 ଅର୍ଥ, ଅପସନ୍ 3 କାମ, ଅପସନ୍ 4 ମୋକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ଅର୍ଥ, ଅର୍ଥାତ୍ ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନ୍ 1 ଇତିହାସ, ଅପସନ୍ 2 ପୁରାଣ, ଅପସନ୍ 3 ବିଜ୍ଞାନ, ଅପସନ୍ 4 ଦର୍ଶନ।
ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଇତିହାସ, ଯାହାକି ରହିଛି ଆମର ଅପସନ୍ ନମ୍ବର 1, ଅର୍ଥାତ୍ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଅପସନ୍ 1 ଆତ୍ମଜୀବନୀ, ଅପସନ୍ 2 ଜୀବନ ଚରିତ, ଅପସନ୍ 3 ଆତ୍ମଲିପି, ଅପସନ୍ 4 ଜୀବନାୟନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଜୀବନ ଚରିତ, ଯାହାକି ରହିଛି ଆମର ଅପସନ୍ ନମ୍ବର 2। 14 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ 1 ଆଇମା ଗଳ୍ପ, ଅପସନ୍ 2 ଅସୁର ଅସୁରୁଣୀ ଗଳ୍ପ, ଅପସନ୍ 3 ଗାଲ ଗଳ୍ପ, ଅପସନ୍ 4 ଗ୍ରାମ୍ୟ ଗଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4, ଯାହାକି ରହିଛି ଗ୍ରାମ୍ୟ ଗଳ୍ପ। ପରବର୍ତ୍ତୀ 15 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ 1 ଭାବନା, ଅପସନ୍ 2 କଳ୍ପନା, ଅପସନ୍ 3 ସ୍ୱପ୍ନ, ଅପସନ୍ 4 ବାସ୍ତବତା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ କଳ୍ପନା, ଯାହାକି ରହିଛି ଆମର ଅପସନ୍ ନମ୍ବର 2। 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଅପସନ୍ 1 ଧର୍ମ, ଅପସନ୍ 2 ଚିକିତ୍ସା, ଅପସନ୍ 3 କାବ୍ୟ, ଅପସନ୍ 4 ନାଟ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ଧର୍ମ, ଅର୍ଥାତ୍ ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? ଅପସନ୍ 1 କଳ୍ପନା, ଅପସନ୍ 2 ସମଷ୍ଟି, ଅପସନ୍ 3 ପୁରାଣ, ଅପସନ୍ 4 ବର୍ଣ୍ଣନା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ସମଷ୍ଟି, ଅର୍ଥାତ୍ ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ 1 ସୌସାଦୃଶ୍ୟ, ଅପସନ୍ 2 ତୁଳନା, ଅପସନ୍ 3 ବିଚାର, ଅପସନ୍ 4 ବାସ୍ତବତା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ସୌସାଦୃଶ୍ୟ, ଅର୍ଥାତ୍ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଅପସନ୍ 1 ଉପଦେଶାତ୍ମକ ଶିକ୍ଷା, ଅପସନ୍ 2 କାଳ୍ପନିକ ଶିକ୍ଷା, ଅପସନ୍ 3 ଦୃଷ୍ଟାନ୍ତ ଶିକ୍ଷା, ଅପସନ୍ 4 ବର୍ଣ୍ଣନାତ୍ମକ ଶିକ୍ଷା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଦୃଷ୍ଟାନ୍ତ ଶିକ୍ଷା, ଯାହାକି ହେଉଛି ଆମର ଅପସନ୍ ନମ୍ବର 3। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି? ଅପସନ୍ 1 ଅହଙ୍କାରୀ, ଅପସନ୍ 2 ମିଥ୍ୟାବାଦୀ, ଅପସନ୍ 3 ସତ୍ୟବାଦୀ, ଅପସନ୍ 4 କାଳ୍ପନିକ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅହଙ୍କାରୀ। ତେବେ ପତନ କଥାଟି ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ 1 ଧାର୍ମିକ, ଅପସନ୍ 2 ବିଶ୍ୱାସୀ, ଅପସନ୍ 3 ଅପରିଣାମଦର୍ଶୀ, ଅପସନ୍ 4 ପାରଦର୍ଶୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଯାହାକି ରହିଛି ଆମର ଅପରିଣାମଦର୍ଶୀ। 22 ନମ୍ବର କ୍ୱେଶ୍ଚନ୍ ଦେଖିବା, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ 1 ବେଦ, ଅପସନ୍ 2 ଇତିହାସ, ଅପସନ୍ 3 ବାଇବେଲ, ଅପସନ୍ 4 କୋରାନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ଇତିହାସ, ଅର୍ଥାତ୍ ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଅପସନ୍ 1 ଈଶ୍ୱର, ଅପସନ୍ 2 ପରମପିତା, ଅପସନ୍ 3 ମହାପୁରୁଷ, ଅପସନ୍ 4 ଅସୁର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ମହାପୁରୁଷ, ଅର୍ଥାତ୍ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 24 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅପସନ୍ 1 ପିତା, ଅପସନ୍ 2 ମାତା, ଅପସନ୍ 3 ଭ୍ରାତା, ଅପସନ୍ 4 ତାତା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ପିତା, ଅର୍ଥାତ୍ ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପରେ ଦଣ୍ଡାୟମାନ ହୋଇଛି। 25 ନମ୍ବର କ୍ୱେଶ୍ଚନ୍ ଦେଖିବା, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଅପସନ୍ 1 ବିଧାତା, ଅପସନ୍ 2 ଜନତା, ଅପସନ୍ 3 ଲୋକତନ୍ତ୍ର, ଅପସନ୍ 4 ଗଣତନ୍ତ୍ର। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର 1, ଯାହାକି ରହିଛି ବିଧାତା, ଅର୍ଥାତ୍ ବିଧାତାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। 26 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନ୍ 1 ଯୋଗ୍ୟ ଲୋକ, ଅପସନ୍ 2 ନିରକ୍ଷର, ଅପସନ୍ 3 ସାକ୍ଷର, ଅପସନ୍ 4 ଅଯୋଗ୍ୟ ଲୋକ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ଯୋଗ୍ୟ ଲୋକ, ଅର୍ଥାତ୍ ବିଧାତା ଯୋଗ୍ୟ ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। 27 ନମ୍ବର କ୍ୱେଶ୍ଚନ୍ ଦେଖିବା, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନ୍ 1 ସରଳ, ଅପସନ୍ 2 ବିକୃତ, ଅପସନ୍ 3 ଅବସନ୍ନ, ଅପସନ୍ 4 ନିଜସ୍ୱ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ବିକୃତ, ଯାହାକି ରହିଛି ଆମର ଅପସନ୍ ନମ୍ବର 2, ଅର୍ଥାତ୍ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। 28 ନମ୍ବର କ୍ୱେଶ୍ଚନ୍ ଦେଖିବା, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି ବା ଦେଖାଯାଆନ୍ତି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଦୁଇ ଶ୍ରେଣୀର। 29 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଏକ ଶ୍ରେଣୀ, ଅର୍ଥାତ୍ ଏକ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି। 30 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀରେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଏକ ଶ୍ରେଣୀ, ଅର୍ଥାତ୍ ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀରେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। 31 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପର ଶ୍ରେଣୀ, ଅର୍ଥାତ୍ ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଅଟନ୍ତି। 32 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୁଏ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପର ଶ୍ରେଣୀ। 33 ନମ୍ବର କ୍ୱେଶ୍ଚନ୍ ଦେଖିବା, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପର ଶ୍ରେଣୀ। 34 ନମ୍ବର କ୍ୱେଶ୍ଚନ୍ ଦେଖିବା, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପର ଶ୍ରେଣୀର ବ୍ୟକ୍ତି, ଅର୍ଥାତ୍ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ଅପର ଶ୍ରେଣୀର ବ୍ୟକ୍ତିମାନଙ୍କ ଦ୍ୱାରା ସଂସାଧିତ ହେଉଛି। 35 ନମ୍ବର କ୍ୱେଶ୍ଚନ୍ ଦେଖିବା, ମନୁଷ୍ୟ କାହାର ପ୍ରତିକୃତି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅନନ୍ତ ଦେବଙ୍କର ପ୍ରତିକୃତି। ତେବେ ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି ଅଟନ୍ତି। 36 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ନିତ୍ୟ କ୍ରିୟାଶୀଳ, ଅର୍ଥାତ୍ ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। 37 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟଯୋଗ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ମନୁଷ୍ୟ, ଅର୍ଥାତ୍ ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟଯୋଗ ହୋଇଥାଏ। 38 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ଥାଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ମନୁଷ୍ୟ। 39 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅନନ୍ତ ଭବିଷ୍ୟତ ଓ ଅନନ୍ତ ଅତୀତ। 40 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅତୀତର ସନ୍ତାନ, ଅର୍ଥାତ୍ ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ବା ଆମକୁ ଦେଖାଯାଏ ସେସବୁ ହେଉଛି ଅତୀତର ସନ୍ତାନ। 41 ନମ୍ବର କ୍ୱେଶ୍ଚନ୍ ଦେଖିବା, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ନରକଙ୍କାଳ, ଅର୍ଥାତ୍ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ ନରକଙ୍କାଳ ଦେଖିବା। 42 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ରାଶି ରାଶି ନରଦେହ ବା ରାଶି ରାଶି ମନୁଷ୍ୟର ଦେହ। 43 ନମ୍ବର କ୍ୱେଶ୍ଚନ୍ ଦେଖିବା, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅବସନ୍ନ ହୁଏ, ଅର୍ଥାତ୍ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ୍ନ ହୁଏ। 44 ନମ୍ବର କ୍ୱେଶ୍ଚନ୍, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବର୍ତ୍ତମାନ ମାନବ ଉନ୍ନତିର ସୃଷ୍ଟି, ଅର୍ଥାତ୍ ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର ମାନବ ଉନ୍ନତିର ସୃଷ୍ଟି ହୋଇଛି। 45 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଭାବରାଶି। ପରବର୍ତ୍ତୀ କ୍ୱେଶ୍ଚନ୍ ବା 46 ନମ୍ବର କ୍ୱେଶ୍ଚନ୍ ଦେଖିବା, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସକଳ ବସ୍ତୁର ରୂପାନ୍ତର ଓ ଭାବାନ୍ତର, ଅର୍ଥାତ୍ ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ସକଳ ଆମର ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଅଛି। 47 ନମ୍ବର କ୍ୱେଶ୍ଚନ୍ ଦେଖିବା, କାହାର ବିଲୋପ ଅସମ୍ଭବ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ସତ୍ୟର, ଅର୍ଥାତ୍ ସତ୍ୟର ବିଲୋପ ଅସମ୍ଭବ। 48 ନମ୍ବର କ୍ୱେଶ୍ଚନ୍ ଅଛି, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ବିନାଶ ହେବ, ଅର୍ଥାତ୍ ସତ୍ୟ ସଙ୍ଗେ ବିରୋଧ ଘଟିଲେ ବିନାଶ ନିଶ୍ଚିତ। 49 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାଶରେ ପ୍ରତିଭାତ ହୁଏ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ବିଶୁଦ୍ଧ ସତ୍ୟଟି ବା ସାର ବସ୍ତୁଟି। ଅର୍ଥାତ୍ ବିଶୁଦ୍ଧ ସତ୍ୟ ବା ସାର ବସ୍ତୁଟି ଉଜ୍ଜଳ ଆକାଶରେ ପ୍ରତିଭାତ ହୁଏ। 50 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ। ଅର୍ଥାତ୍ ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହୋଇଥାଉ। 51 ନମ୍ବର କ୍ୱେଶ୍ଚନ୍, ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ମାନବ ଜୀବନରେ ଅନ୍ୟ କିଛି ଦେଖାଯାଏ ନାହିଁ। 52 ନମ୍ବର କ୍ୱେଶ୍ଚନ୍, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଏହାର ସଠିକ୍ ଉତ୍ତର ହୋଇଯିବ କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ଅର୍ଥାତ୍ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ ଅଟେ। 53 ନମ୍ବର କ୍ୱେଶ୍ଚନ୍ ଦେଖିବା, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ। ଅର୍ଥାତ୍ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରିଥାଏ। 54 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ ଅଟନ୍ତି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ ଅଟନ୍ତି। 55 ନମ୍ବର କ୍ୱେଶ୍ଚନ୍, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ତାର ସମଗ୍ର ଜୀବନର ଇତିହାସ। 56 ନମ୍ବର କ୍ୱେଶ୍ଚନ୍ ଦେଖିବା, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଜୀବନ ଚରିତର ଆଖ୍ୟା ଦେଇଥାଉ। ଅର୍ଥାତ୍ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ ଜୀବନ ଚରିତର ଆଖ୍ୟା ଦେଇଥାଉ। 57 ନମ୍ବର କ୍ୱେଶ୍ଚନ୍, ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲି କ'ଣ ବୋଲାଯାଇପାରେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଜୀବନ ଚରିତ। 58 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ଅର୍ଥାତ୍ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ତୁଳନା କରାଯାଇଛି। 59 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରଥମାବସ୍ଥାରେ ଇତିହାସର କ'ଣ ନଥିଲା? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ପ୍ରଥମାବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। 60 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ହିନ୍ଦୁ ଜାତି। ଅର୍ଥାତ୍ ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ ବା ପ୍ରସିଦ୍ଧ। 61 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ କ୍ଷମତାଶାଳୀ ବୀରପୁରୁଷଙ୍କର। 62 ନମ୍ବର କ୍ୱେଶ୍ଚନ୍ ଦେଖିବା, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କ'ଣ ଲିଖିତ ହୋଇ ରହିଅଛି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଇତିହାସ। ଅର୍ଥାତ୍ ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର ଇତିହାସ ଲିଖିତ ହୋଇ ରହିଛି। 63 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ଅର୍ଥାତ୍ ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ ଅଟେ। 64 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଅଛି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସର୍ବବିଧ ବ୍ୟାପାର। 65 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇତିହାସ ଯେପରି ଭାବରେ ଲିଖିତ ହେଉ କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ପଠନ ପ୍ରଣାଳୀ ଉପରେ। 66 ନମ୍ବର କ୍ୱେଶ୍ଚନ୍ ଦେଖିବା, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଦୃଷ୍ଟାନ୍ତମୂଳକ ଶିକ୍ଷା। ଅର୍ଥାତ୍ ଉପଦେଶ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତମୂଳକ ଶିକ୍ଷା ଅଧିକ ଉପଯୋଗୀ ହୋଇଥାଏ। 67 ନମ୍ବର କ୍ୱେଶ୍ଚନ୍ ଦେଖିବା, ବିପରୀତ ପଥରେ ଗମନ କଲେ କ'ଣ ହେବ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ବିପରୀତ ପଥରେ ଗମନ କଲେ କେହି ଉନ୍ନତିର ସୋପାନରେ ପହଞ୍ଚିପାରେ ନାହିଁ। 68 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଧର୍ମର ଜୟ ଓ ଅଧର୍ମର ପରାଜୟ। ଅର୍ଥାତ୍ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି ନା ଧର୍ମର ଜୟ ଓ ଅଧର୍ମର ପରାଜୟ। 59 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅପରିଣାମଦର୍ଶୀ ମାନବ ପୃଥିବୀରେ କ'ଣ ଦର୍ଶନ କରି ବିଶ୍ୱାସ ହୁଅନ୍ତି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ବିପରୀତ ଭାବ।